ତ ଫାଇନାଲି ଏବେ ନାଁ ଲେଖା ଚାଲିଛି। କେକ୍ ଡିଜାଇନ୍ ସରିଗଲା, ମୁଁ ଥିଲିନି ଆଉ।
ଆମ ସରକାର ଚାଷୀ ଭାଇ ଭଉଣୀଙ୍କ ସରକାର। ଚଳିତ ବର୍ଷ ରାଜ୍ୟ ସରକାର ଚାଷୀମାନଙ୍କର ଫସଲ ବୀମା ପ୍ରିମିୟମ ଚାଷୀ ପିଛା ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ବହନ କରିବେ।
କ୍ରିମ୍ ଆଉ ଟିକେ ରଖିଲନି ଆଉ।
ଚାଷୀ ଭାଇମାନେ ବିଜ୍ଞାପିତ ଜନସେବା କେନ୍ଦ୍ର, ବ୍ୟାଙ୍କ ଶାଖା, ବୀମା କମ୍ପାନୀର କାର୍ଯ୍ୟାଳୟ, ଅଧିକୃତ ବୀମା କମ୍ପାନୀ ଏଜେଣ୍ଟଙ୍କ ମାଧ୍ୟମରେ ତୁରନ୍ତ ଯୋଗାଯୋଗ କରନ୍ତୁ।
ଘାଣ୍ଟି ଦେଇଛ ସବୁ ଆଉ।
ପୂର୍ବରୁ ପଞ୍ଜୀକରଣ ସମୟସୀମା 31 ଜୁଲାଇ ଥିଲାବେଳେ ଏହାକୁ 5 ଅଗଷ୍ଟ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଶୀଘ୍ର ନିଜର
ଫାଇନାଲି ନାଁ ଲେଖା ସରିଯାଉଛି। କେକ୍ଟା ଦେଖନ୍ତୁ କେମିତି ହେଇଛି।
ନେଇଯା, ରଖିଦେ।
ଡିଜାଇନ୍ ମିସ୍ତ୍ରୀ ଆଉ। ଭାଇ, ଡିଜାଇନଟା କେଉଁଠି ଶିଖିଲ?
ଯାତ୍ରାରୁ।
ଡିଜାଇନ ନା ଯାତ୍ରା ଶିଖିଛ ନା? ଇଏ ତ କାଟିବନି କେକ୍। ପୋକ ପଇଲାଣି।
ଡିଜାଇନଟା ଅଧା ଖଣ୍ଡିଆ ହେଇଗଲା, ମାଲୁମ ନାହିଁ ତତେ।
ହେଁ? ଓହୋ। ଇଏ ହେଉଛି କଟିଆ। କଟିଆ ଭୋଗ ଖାଇତେ ଆଇଛୁ ନା? ଓ ଶିବା ନା ତୋ ନା ତାହେଲେ ଶିବା।
ଆଜ୍ଞା ସାର୍।
ତାହେଲେ ଭୋଗ ଖାଇତେ ଆଇଛୁ ନା?
ନା।
ଭୋଗ ଖାଇତେ ଆଇଛୁ ନା ସିଏ? ମରା ହେଇଗଲା। ବେଲୁନ ଲଗା, ବେଲୁନ ଫୁଙ୍କିଆ ହେବେ। ଟେବୁଲଟା ମାମା, କପଡ଼ା ଗୋଟେ ଆଣେ, ପକେଇବା ଉପରେ। କପଡ଼ା ପକା ହବ, ବେଲୁନ ଫୁଙ୍କା ହବ, ବେଲୁନ ଫୁଙ୍କା ହବ। କପଡ଼ା ପଡ଼ିଯାଇଛି। କେକ୍ଟା ଏରକମ ବସିବ ନା ଏପଟିକି ବସିବ? ଏରକମ ବସିବ।
ସେପଟେ ସାର୍।
ଏପଟିକି, ଏପଟିକି।
ତ ଏବେ ଜଇଁ ତ ପହଞ୍ଚି ଯାଇଛନ୍ତି, କୁନା ଭାଇ ବି ଆସିଯାଇଛନ୍ତି, ମୁନା ଆସିଗଲାଣି, ଜୁଜୁ, ଶିବା ତ ନା ଶିବା?
ଆଜ୍ଞା।
ହଁ, ଜ୍ୟୋତି, ବୁଢ଼ୀମା ବାର୍ଥଡେ ତ ଆରି ଆଉ। ଆଉ ରେଡ଼ି, ଆଉ ଜଣକୁ ଦି ଜଣ ଖାଲି ଅପେକ୍ଷା, କେତେ ଆସି ପହଞ୍ଚନ୍ତି ଖାଲି।
ଭିତରୁ ପଳା।
ତ ଏପଟେ ସବୁ ବେଲୁନ ଫୁଙ୍କିବାରେ ସବୁ ବ୍ୟସ୍ତ ଅଛନ୍ତି, ଆଉ ସେ ତାକୁ ଖେଳୁଛି ଦେଖନ୍ତୁ।
ଠିଆ ଠିଆ, ଉଠ ଉଠି ଠିଆ ଠିଆ।
ଜ୍ୟୋତି କଣ କରୁଛି ଦେଖ।
ସେକଡ଼ ଠିଆ, ସେକଡ଼ ଠିଆ।
କଲର ବୁଲୁଛି ବେଲୁନ ଭିତରେ।
ଗଲା।
ଏଇଠି ଏଇଠି।
ସେତିକି ଥାଉ, ସେତିକି ଥାଉ, ବେଶୀ ପୁରା ନା ମୁଣ୍ଡ ସାରା ହେଇଯିବ।
ପ୍ରବଳ।
ଆଉ ଏଟା ପକେଇ
ଦିଟା ମିଶେଇକି।
ଫୁଙ୍କୁନ ଏଥର, ଫୁଙ୍କା ଏଥର।
ଯିଏ ଫୁଙ୍କିବା ବାଲା ସିଏ ଫୁଙ୍କିବା।
ଗୋଟିଏ ଫୁଙ୍କି ପାରିବୁ ନା?
ଏଇ ପକେଇବ। ବାହାରୁ ପଳେଇଲା।
କୁନା କେତେ ଫୁଙ୍କୁଥିଲା?
ଭାଇ, ଗୋଟେ ଆଣି ଗୋଟେ ଆଉ ହଳଦିଆ ବେଲୁନ ଆଣିବୁ ନା?
କମ କମ ଫୁଙ୍କା, ଫାଟି ଯାଉଛି। ଏଗୁଡ଼ା ଅଳ୍ପ ଅଳ୍ପ ଫୁଙ୍କିବ, ଏଗୁଡ଼ା ଇଏ ଆହୁରି ଫୁଙ୍କା ହବ।
ଆହୁରି ଫୁଙ୍କା ହବ ନା?
ଆହୁରି ଢେର ଫୁଙ୍କା।
କିଛି ହେଇନି। ଏ ସେଇଠି ତ ଖାଇଛି।
ଏଇ ଧରନି ଏଇଟା।
ଆରେ ମୁଣ୍ଡରେ ତ ଗୋଟା ହବ।
ଟାଣି ବାନ୍ଧିଦେବୁ ଏଇଠି ପଛଆଡ଼େ।
ଦେ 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 ଦେ, ତୋ ଫୁଙ୍କି ପାରିବୁ, ମୁଁ ପାରିବିନି।
ଏଇ ଆରେ କୋ ବେଲୁନ ଲାଗିଛି।
ଫୁଙ୍କା ସରିଲା, ବେଲୁନଟା ଫୁଙ୍କା ସରିଲା।
ମୁହଁରେ। ମୁହଁରେ ଲାଗିଛି।
ନାଗିଛି ନା, ଚଳିବ, ସେମିତି ହୁଏ। ଦେଖିବା, ଚିକ୍ ଗୁଡ଼ାକ ତା ପୁରା ଖେଳେଇକି ଚାରିକଡ଼ ଲଗଉଛନ୍ତି ନା କ'ଣ ବବୁଲ?
ହଁ।
ହଁ, ଜଇଁ ତୋର ବବୁଲ ହେଇଗଲା। ହଉ, ଠିକ ଅଛି।
ସେ ଚଳେ।
ଚଳିବ। ହଁ, ଗାଁ ଗହଳି ଆଉ କ'ଣ ଅଛି।
ଯେତେ ବି ଅଛି, ଆମେ କେବଳ ଜଣଙ୍କ ପାଇଁ ଅପେକ୍ଷା କରୁଛୁ, କିନ୍ତୁ ସିଏ ତାଙ୍କର ଟିକେ କାମ ଅଛି ତ ଆସିପାରୁନାହାନ୍ତି।
ମୋବାଇଲ ଉଠାଇଦେ।
ଆଉ ଜଣଙ୍କ ଅପେକ୍ଷାରେ ସିଏ ହଉଛନ୍ତି ସରୋଜ ଭାଇ। ଆଉ ସେ ତାଙ୍କର କିଛି କାମ ରହିଯାଇଛି, ସେଇଥିପାଇଁ ଆମେ ତାଙ୍କ ଅପେକ୍ଷାରେ ରହିଛୁ ଏତେ ଯାଏ। ଆଉ ସେ କହିଲେ ତମେ କାଟିକି ଖାଅ, ମୋ ନେଇ ରଖିବ। ମୁଁ ଏମିତି କହିଲେ ଗୋଟେ ହବ ନା? ଭାଇ ଆସିନାହିଁ ଯେହେତୁ ଆମେ କେକ୍ ଆଗତୁରା କାଟିଦେବା ନା। ଅପେକ୍ଷା କରିଛୁ, ଦେଖିବା କ'ଣ ହଉଛି। ଟାଇମ୍ ଏବେ ଦେଖନ୍ତୁ ହେଇଗଲାଣି କେତେଟା,
4:30।
7:30 ହେଇଗଲାଣି ଟାଇମ୍। ଏପଟେ ବୁଢ଼ା ବାହାର ସବୁ ବସିଛନ୍ତି,
ଟାଇମ୍ କରିଦିଅ
ଦେଖନ୍ତୁ କାଟାକୁଟି ଚାଲିବ ଏବେ, ଦେଖିବା କ'ଣ ହଉଛି। ଆଉ ଟିକେ ୱେଟ୍ କରିବା ନା କ'ଣ କରିବା?
ହଁ, ଆଉ କିସ କରିବା ଆଉ।
ହଁ।
ମୁଁ ଆସିନି।
ବ୍ୟାନର ପାଇଁ ଯାଇକି 4 ଘଣ୍ଟା ୱେଟ୍ କଲେ।
ହଁ, ବ୍ୟାନର ପାଇଁ ଆମେ 4 ଘଣ୍ଟା ୱେଟ୍ କରିଛେ ଏଇ ବ୍ୟାନରଟା ପାଇଁ। ଆଉ ଏଇଟା ପାଇଁ କ'ଣ ଠିକ ଅଛି। ତ ଏବେ କକା ଆଉ ଜଟିଆ ଆସିଗଲେ।
ଆସିବୁ ନା?
ଯା, ମୁଁ ଆସେ, ଯା ଯା ପୁରା
ଜଟିଆ କିସ, ତମେ କେଠି ଯିବି?
ଛକକୁ ଯିବି ପା, ଗାଡ଼ିଟା ଗାଡ଼ିଟା ଖରାପ ହେଇଛି, ସଜ କରିକି ଆସିବା।
କେତେ ଆସିବ? ହଉ ହଉ।
କେତେ ସମୟ ଲାଗିବ?
ଅନେଇକି ତାରଟା ଟାଣି।
ହଁ, କେରମ ମାରିଥିଲେ ଦି ଜଣ, ଆମେ ଦେଖିଲା ବ୍ୟାନରଟା ଖସି ପଇଲା।
ବିମଲ ବନା ହେଇଛି।
ବିମଲ ବନା ହେଇଛି। ଆଉ ଜ୍ୟୋତି ପୁଣି ମାରୁଛି। ଖସିଗଲା ଭାଇ। ସାଙ୍ଗ ସବୁ ଆସିଗଲେ, ଦେଖ ତାକୁ ଟାଣିକି ନେଉଛି ତାକୁ। ତା ସାଙ୍ଗକୁ ସବୁ ଘିନିକି ଆଇଛି। ହେଇ ବାସ୍, ଏଇଖିଣା ଚକ୍ରି ବକରି ଘୁରି ହେଇକିନା ସିଏ ସବୁ। ବା କିସ ହେଲା? ଆଗକୁ ଯିବୁ। ଏଇ ଘୁର, ହଁ ଘୁର, ସାବାସ ବେଟେ, ସାବାସ। ତ ଫାଇନାଲି ଅଜୟ ଆଉ ସରୋଜ ଭାଇଙ୍କୁ ଏତେ ଅପେକ୍ଷା କରି କରି ଲାଷ୍ଟ କହିଲେ ହଉ ତୋର କାଟେ, ଆମେ ଯିବା ଲେଟ୍। ମାନେ ଏତେ ଭରସା ବିଶ୍ୱାସ କରିକି ସେ ଏମିତି କହିଲେ, ଆଉ କ'ଣ କହିବେ। ଚାଲନ୍ତୁ ଏବେ ସେଲିବ୍ରେସନ୍ ଆରମ୍ଭ କରିବା, ଚାଲ। ଫାଇନାଲି ସବୁ ଏବେ ଆସି ପହଞ୍ଚି ଯାଇଛନ୍ତି, ସମସ୍ତେ ଏବେ ରେଡ଼ି କେକ୍ କାଟିବା ପାଇଁ। ଆଉ ଏବେ କେକ୍ କାଟିବା, କକାକୁ ଖାଲି ଅପେକ୍ଷା, କେକ୍ ଏବେ କାଟିବା। ମୁଁ କଲ୍ କରୁଛି, ଦେଖ ଏଇ ହଉଛି ତା ମାମୁଁ ବଇଛ।
କେକ୍ ଦେଖୁଛୁ କିଛି ଦେଖୁଛୁ?
କେକ୍ ଦେଖାଉଛୁ ନା ତାକୁ?
କେକ୍ ଦେଖଉଛୁ, କେକ୍ ଏଇଟା ଦେଖ, ଏଇଟା ଦେଖା।
ସିଏ ଦେଖା ଶିଖିଛି କେକ୍, ତୁ ତାକୁ ଦେଖିବୁ, ତୁ ପାଠ ପଢିବୁ ତାକୁ। ଲୁଲୁ ମାମୁଁ ଏ ସବୁ ଚକୋଲେଟ୍ ଆଣିଛନ୍ତି ତା ନାଗି। ଅଛି।
ଚକୋଲେଟ ଦେଇଦେ।
ବଡ଼ କକା ଆସିଛନ୍ତି। ଇସ୍ ମାମା, ଚକୋଲେଟ୍ ସବୁ ଦେଇଛନ୍ତି, ଜଟିଆ ଦେଇଛି। ହଁ, କାଟୁନୁ, ପବନ ଦଉଛୁ। କୁଲରଟା ବନ୍ଦ କର, କୁଲରଟା ବନ୍ଦ କରେ, ବନ୍ଦ।
କୁଲର କଭର କର। ଆସିବ ନା, ଏଇଟା ତ ମୋର ଅଛି।
ତମେ ଅପେକ୍ଷା କରିବ ନା ଟିକେ।
Ready? Happy birthday to you, happy birthday to you, happy birthday.
ତା ଉପରେ ଭଗବାନ।
କାଟେ। ଏ ସା ପାଗଲା ଏଟା ସବୁ ଭାଇ।
ବେଟା କିସ ହବ ଜାଣିଛୁ ନା? ଏଇ ଯେ ଚି ଗୁଡା ସବୁଗୁଡା ତାର ଦେହରେ ପଇଲା। ଆଉ ତମେ ତା ଖାଇବ କେର ତାକୁ?
ଚିକ୍ ପଡିଛି ଅଧା। ହଁ, ପକେଇଲା କିଏ?
ଏରା ପାଗଳା ଜାଣିଛୁ କି ନାଇଁ?
ସବୁ
ସବୁ
ଦେଖି ଖାଇବ।
ତ ଗାଇସ୍, ଆପଣ ଏଠି ଦେଖିପାରୁଥିବେ।
ଗାଇସ୍ ଦେଖିପାରୁଥିବେ।
ଏବେ ମୁଁ ପୁରା ଧଳା
ଆ ଡାକୁନି ସେ।
ହଁ, ଆଉଥରେ। ଗାଇସ୍ ଦେଖିପାରୁଥିବେ,
ତା ଆଖି ପାଖିରେ ପଡିବ ବେ।
ଗାଇସ୍ ଦେଖିପାରୁଥିବେ କେମିତି ହାଲ ହେଇଛି ମୋର।
ହରିକି ଦେଖ।
ଦେଖିପାରୁଥିବେ, ଇଏ ଛାଡୁନାହାନ୍ତି।
ନେଇ ଆ ଘର ତ ନେଇ ଖେଳିବୁ
ମତେ ଏଇଟା ମଜା ଲାଗେ।
ତ ଚିକ୍ ପଡିଗଲା ପୁରା ଉପରେ, ସେଥିପାଇଁ ଉପରୁ ଉପରୁ କାଟି ଦଉ।
ଏ ଉପରେ ନା, ଠିକ ପଡିଛି ସେଟା, ଉପରୁ ନା।
ଇଏ ହେଲା ଗୋଟେ।
ଦେଖନ୍ତୁ ଆମ
ମତେ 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 ମତେ।
ବଢିଆ ଅଛି, ବଢିଆ ଅଛି, କିଛି ଖରାପ ହେଇନାହିଁ।
ଭିତରେ ପଶିଯିବ।
ତା ବାପା ଗୋଟେ ଗୋଟେ।
ଆରେ ବାହାରକୁ ଯାଇଥିଲି, ଭିତରକୁ ଆଇଲା। ବେ, କେକ୍ କିଏ ନେଲା? କେକ୍ କାଇଁ?
କେକ୍ କିଏ ନେଇଗଲା?
ହେଁ? ଆରେ କେକ୍ କିଏ ନେଇଗଲା? ଏଠୁ ନେଇଗଲା।
ବାପା ଗୋଟା
ଆରେ କେକ୍ କିଏ ନେଇ ପଳେଇଲା? ଏବେ ଆମର କେକ୍ ଖାଇନା, କେକ୍ କିଏ ନେଲା? ତୁ ଖାଇ ଦେଇଛୁ?
ହବ, ମୁଁ ଖାଇଛି।
ହଁ, କାକି ଆସିକି ଏଠି କାମ କରୁଛନ୍ତି। ଏଇ ଝାଡୁ ଫାଡୁ ଆଇଲେ କାକି। କାକି, କେକ୍ କିଏ ନେଲା?
ଏଇଠି କର, ଏଇଟା କରୁନୁ, ଏଇଟା।
ବବୁଲ ମୋର କଲ ହେଲା।
ଦାଢି କରିବା ଟିକେ।
ନା ନା, ଦାଢି ଦରକାର ନାହିଁ।
ଧଳା ମୋ ଦରକାର, ଧଳା ଦାଢି କର, ଧଳା ଦାଢି କଳା।
ଆପଣ ଦେଖିପାରୁଥିବେ, ଏଇଠି ଆମର ସୀତାବାବୁ ବୁଲୁଛନ୍ତି, ତାଙ୍କର ଯାଦୁ ହେଇଯାଇଛି, କୁଣ୍ଡେଇ ହଉଛନ୍ତି, ମାଙ୍କଡ଼ ଭଳିଆ ଡେଇଁ ଡେଇଁକା ଯାଉଛନ୍ତି। ତ ଏଇଠି ଦେଖନ୍ତୁ, ତାଙ୍କର ଫାଳିକିଆ କଲର ହେଇଗଲା। ହଁ, ଯାଉଛେ ଯାଉଛେ।
ଖାଇବା ପାଇଁ ଚାଲନ୍ତୁ।
ହଁ, ଏଇ ତମ ଆଗରେ ଟିକେ ଖାଇସାର, ଟିକେ ଭଲ ରଙ୍ଗ ଖାଇସାର। ତ ଏଠି ଆମର ଗୋଟେ ତାଳ ଗଛ, ତାକୁ ଟିକେ କଲର କରିବା। ତାଳ ଗଛର କଲର ହେଇଗଲା।
ହାଲକା ଫୁଲକା କ୍ୟାମେରା କରୁଛି। ମତେ ହୁଏ। ଧୂଆଁ। ତ ଏପଟେ ଦାଢି ବନା ଚାଲିଛି ଛୁଆର। ଆରେ ଏ ଡଲା ହାଲକା ଫୁଲକା କଲର କରାହଉଛି। ଡଲାର ହାଲକା ଫୁଲକା କଲର କରାହେଲା। ଆଉ କଲର ମିସ୍ତ୍ରୀ ଦି ଜଣ ଏଇଠି ଏଇ ଆଉ ଇଏ। ତ ଦେଖିପାରୁଥିବେ ଏବେ ପଙ୍କଜର ହାଲ କେମିତିଆ ମୁଁ କରିଦେଇଛି ଏବେ ଦେଖନ୍ତୁ। ଆରେ ତୋର ଯୋଉ ଆରେ ଜାଣିଛୁ କେମିତି ଦେଖାଯାଉଛି? ଏଇ ଯୋଉ ଫେସ୍ ୱାଶ ଯୋଉ କରନ୍ତି ନା, ଯୋଉ ଯାଇକି ଏମିତି ଏମିତି ସବୁ କରନ୍ତି, ସେମିତି ଦେଖାଯାଉଛି। ଭଲ ଦେଖାଯାଉଛି ରେ ସତରେ। ଧୋଇକିଆ। ହଁ, ଏବେ ଆମ କାକି ଖାଇବା ଦଉଛନ୍ତି ମଟର ତରକାରୀ ନା। ଏବେ ଆମ ବେଙ୍ଗ ଆସି ହେଇଛନ୍ତି, ଡେଇଁ ଡେଇଁକି ବେଙ୍ଗ ଆଇଲେ। ବେଙ୍ଗ ଦେଖିକି ଖାଇବ ନା କଣ? ହଉ, ଦେଖିକି ଖାଇବ। ହେଇବେ ତୁ ବସ୍ତୁ ତ ଖାଇବା ଖାଇବେ। ଏ ଭାଇ, ଏରକମ କିଛି ଦେଖିଛ ତା ମୁହଁଟା କେରମ ହେଇଯିବ ବୋଲି ଦେଖିଛ ନା? ଇସ୍, କେତେ ଲୋଭ ହେଇଗଲା ସତ କଥା। ସବୁ ଏବେ ଖାଇବାରେ ଲାଗିଛନ୍ତି, ତ ଚାଲନ୍ତୁ, ଆଉ ମୁଁ ବି ଖାଇବି, ମୁଁ କାହିଁ ବସିବି ଆଉ। ଛୁଆଟା ଆସିକି ଖାଇଲାଣି ବସିକି। ତୋ ଜନ୍ମଦିନ ଇସ୍, ଚୁପୁରି ଖାଇସାରିଲିଣି। ହେଁ, ଚକୋଲେଟ୍ ଅଛି।
ଆକୁ ଆଗରେ ଦେ, ସେ ସୁଦ ପାଇନି।
ସୁଦୁ ପାଇନାହିଁ ସେ।
ଲୁଣ।
ବର୍ଷା ପାଗରେ ବେଙ୍ଗ ଡେଇଁ ଡେଇଁ ଆଇଛନ୍ତି ଖାଇବାକୁ।
ସେଇଥିପାଇଁ କେକ୍ କଟା ଟାଇମରେ ଆସିପାରିଲେନି, ଟିକେ ଲେଟ୍ ହେଇଗଲା।
ନା, ପାଣି ପଶିଗଲା ସେଠି ନା ଅଧିକା, ତା ଏବେ ତ ଘର ପାଣି ପଶିଗଲା।
ଆଉ ଆମର ଇଏ ନା, ୟୁଟ୍ୟୁବରେ ଝିଅ ଦେଖିବେ ବୋଲି ଫେସୱାସ୍ ମାରିକି ଆଇଛନ୍ତି ଏକାଥରେ।
ଇଏ ନା ପାଉନାହିଁ।
ପୁରା ପୁରା ହେଇକି। ହଁ, କଳା ଛୁଆଟେ ଦେଖିଛୁ କେତେ କେତେ ପୁରା ଦେଖାଯାଉଛି ଏଇ।
ସେ ପାଉଡର ଦେଖ ମାରିଲା।
ଏଇଠି ଏଇ ଛାତିରେ ଲେଖିଦେଇକି ପଳେଇ ଆସିଲେଣି ଇନଷ୍ଟାଗ୍ରାମ ଆଇଡିଟା। ଛାତିରେ ଲେଖି ଦେଇଥାନ୍ତି ଇନଷ୍ଟାଗ୍ରାମ ଆଇଡିଟା। ହଁ, ଦେଖି କିଏ ମାଣ୍ଡ ନା ଲେଖିଛି।
ନବୁ ନା ପୁରୀ?
ହଁ।
ଭୁବନେଶ୍ୱରଟା ବୁଲିବୁ।
ବବୁଲ ନବୁ ନା?
ଆଉ ଏଇ ଛୁଆଟାକୁ ବେଶୀ ଭୋକ ନାଗିଯିବ ବୋଧେ।
ଏ ସାନ କାଠ।
ହାଣ୍ଡି ସାରା ପୁରୀ ନେଇ।
ଲାଷ୍ଟକୁ ଆସିଲା ମୋ ଢାଳିଲେ।
ଏ ତରକାରୀ ପୋକ ପଡ଼ିଛି।
ଏଇ ପା ଏଠି ଆଉ ଟିକେ ଜୁମ୍ କରିଦବୁ। ଆଉ ଟିକେ, ଆଉ ଟିକେ।
ଆଉ ଭୋକ ନାଗୁଲା, ଖାଇତେ ଆଇଥିଲା।
ଏ ଗୋଳେଇଲା ଗୋଳେଇଲା।
ସେ ଖାଇତେ ଆଇଲା, ବୁଝିପାରୁନି।
କି ସେ ବେଙ୍ଗ ଅଧିକା ହେଲାଣି।
ହାଡ଼ ପୁରୀ ଖାଇ ପାରିଲେନି, ତାକୁ ଦେଇଦେଲା।
ସେ ଝଟ।
ଦେଖିଛି, ଦେଖିନି ନା ଖାଇଲା।
ସେ ଜଟ ଜଟ, ଏ ଜଟ, କି ପୁରୀ ଖାଉଛୁ?
ହେଇ, କାଢ଼ି ନେଇଛୁ। ତୁ ଖାଇଦେଲୁ। ଏଟାର ଗୋଟେ ଅଛି। ହଁ, ଏଇଟା ବି ଚକୋଲେଟ୍। ଫାଇନାଲି ସବୁ ଏବେ ପଳେଇଗଲେ ଆଉ ଖାଇବା ପିଇବା ସରିଯାଇଛି। ଆଉ ସିଏ ବି ତାର ସାଙ୍ଗମାନେ କ'ଣ ଆଣିଥିଲେ ନାହିଁ କାଢ଼ିଲେ। ଆଉ କ'ଣ କହିବୁ, ତାଙ୍କୁ ତ ଅପେକ୍ଷା କରି କରି, ମାନେ ବିଶ୍ୱାସ କରିବେନି, 8:30 ପରେ ଆମେ କେକ୍ କାଟିଲୁ। ସେତେ ପର୍ଯ୍ୟନ୍ତ ବି ୱେଟ୍ କରିଛି ଯେ ଅଜୟ ଭାଇ, ସରୋଜ ଭାଇ ଆସିବେ, କିନ୍ତୁ ଆସିଲେନି। ଆଉ କିଛି କହିବାର ନାହିଁ ତ ଛାଡ଼। ସେମାନେ ଯେହେତୁ ଏତେ, ଆମେ ଯେତିକି ପାରିଛୁ ସେତିକି କରିଛୁ। ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲଭ୍ you, Jay Jagannath.